ଦର୍ଶକ ବନ୍ଧୁ, ମହାପ୍ରଭୁ ଆପଣମାନଙ୍କର କଲ୍ୟାଣ କରନ୍ତୁ, ଆପଣମାନେ ସମସ୍ତେ ସୁଖରେ ଶାନ୍ତିରେ ବାସ କରନ୍ତୁ। ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି ମୃତ୍ୟୁ ପରେ ଆତ୍ମାର କ'ଣ ଗତି ହୁଏ ଆଉ ଆତ୍ମା କ'ଣ କରେ। ଦର୍ଶକ ବନ୍ଧୁ, ଜୀବାତ୍ମା, ପରମାତ୍ମା, ପ୍ରେତାତ୍ମା। ଆତ୍ମା ଯାଇ ପରମାତ୍ମା ସହିତ ଲୀନ ହେଇଯାଏ। ଜୀବାତ୍ମା ଆଉ ପ୍ରେତାତ୍ମା ତାଙ୍କର ରହିଲା ଖେଳ। ସିଏ ଆମର କର୍ମ ଅନୁସାରେ ଆମେ ଯଦି ଭଲ କର୍ମ କରିଥିବା, ଆମେ ଦେବଯାନରେ ଗତି କରିବା, ଦେବତାମାନେ ଆସିକି ଆମକୁ ନେଇଯିବେ। ଆମର ଯଦି ଖରାପ କର୍ମ କିଛି ଥାଏ, ଯମଦୂତମାନେ ଆମକୁ ବାନ୍ଧି ନେବେ। ତାପରେ କ'ଣ ହୁଏ ନା, ଯେଉଁ ଶରୀର ଆମର ପଡ଼ିଥାଏ, ସେ ଶରୀରରେ ଆତ୍ମା ତା ଚାରିକଡ଼ ଯାକ ବୁଲୁଥାଏ ଯେ ମୁଁ ଟିକେ ଆ ଭିତରେ ପ୍ରବେଶ କରିଯିବି, ମୁଁ ମରିନି। ବିକଟାଳ ଚିତ୍କାର କରୁଥାଏ ଯେ ମୁଁ ମରିନି, ମୁଁ ମରିନି କହିକି ପାଟି କରୁଥାଏ। ତା କଥା କେହି ଶୁଣିପାରନ୍ତିନି, ତାକୁ କେହି ଦେଖିପାରନ୍ତିନି, କିନ୍ତୁ ସେ ବୁଲୁଥାଏ। 24 ଘଣ୍ଟା ପରେ ସିଏ ଆସେ, ତାକୁ ଆଣି ଛାଡ଼ି ଦିଅନ୍ତି। 24 ଘଣ୍ଟା ପରେ ଯେତେବେଳେ ସେ ଆସେ, ତାର ଆତ୍ମୀୟ ସ୍ୱଜନକୁ ଦେଖେ, ତାର ଆତ୍ମୀୟ ସ୍ୱଜନ କାନ୍ଦୁଥାନ୍ତି, ସିଏ ବହୁତ କଷ୍ଟ ପାଉଥାଏ, ସିଏ ବି ମଧ୍ୟ କାନ୍ଦୁଥାଏ। ତା ଆତ୍ମା ମଧ୍ୟ କାନ୍ଦି କାନ୍ଦି କହୁଥାଏ ଯେ ମୁଁ ମରିନି, କାହିଁ ତୁମେ କାନ୍ଦୁଛ? ଆଉ ଯେଉଁ କର୍ମ 10 ଦିନ ଯାଏଁ ଯେଉଁ କର୍ମ କରାଯାଏ, ସେଥିରେ ସେ ଆହାର କରିଥାଏ। ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି। ତାପରେ 12 ଦିନ ଯେଉଁ ପିଣ୍ଡଦାନ କରାଯାଏ 12 ଦିନରେ, ସେ ପିଣ୍ଡଦାନରେ ତାର ଗୋଟେ ଶରୀର ତିଆରି ହୁଏ, ମାଂସ ଚର୍ମ ତିଆରି ହେଇଯାଏ, ସେ ଗୋଟେ ଶରୀର ଧାରଣ କରେ 12 ଦିନରେ ସେ ପିଣ୍ଡଦାନ ହୁଏ। ତାପରେ ମୃତଙ୍କ ଆତ୍ମା ନିଜ ପରିବାରରେ ଘୁରି ବୁଲେ ଏବଂ ସେ ତାର ଆତ୍ମୀୟ ସ୍ୱଜନ ପାଖରେ ଫେର ରହିବ ବୋଲି ସେ ସିଦ୍ଧାନ୍ତ କରିଥାଏ। କିନ୍ତୁ ତାପରେ 12 ଦିନ ପରେ ତାକୁ ଯିବାକୁ ପଡ଼େ। 12 ଦିନ ପିଣ୍ଡଦାନ ପରେ ଯିବାକୁ ପଡ଼ିଥାଏ ଏ ଯେଉଁ ମୃତ୍ୟୁ ଗୁମ୍ଫାରେ। ବୈତରଣୀ ନଦୀ ଅଗ୍ନି ସଦୃଶ, ସେ ବୈତରଣୀ ନଦୀ ସେ ଟକମକ ହେଇ ଫୁଟୁଛି ଅଗ୍ନି, ତା ଦେହରେ ପାରି ହେବାକୁ ପଡ଼େ। ତାକୁ ପାରି ହେବାକୁ ହେଲେ ଦର୍ଶକ ବନ୍ଧୁ, 12 ଦିନ ଯିଏ ପିତୃ କାର୍ଯ୍ୟରେ ଗୀତା ଭାଗବତ ପାଠ କରନ୍ତି, ଧର୍ମ ଅନୁଷ୍ଠାନ କରନ୍ତି, ତାଙ୍କର ପିତୃଲୋକ ସେଇ ମୃତ୍ୟୁ ଗୁମ୍ଫାକୁ ଅଚିରେ ଡେଇଁକି ପଳେଇ ଯାଇଥାନ୍ତି, ଦେବତା ପାଖକୁ, ଦେବଯାନକୁ ଗତି କରନ୍ତି। 12 ଦିନ ପରେ ଯଦି କିଛି ସୁକର୍ମ ପୁତ୍ର କନ୍ୟା ସେମାନେ ଯଦି କରିବେ, ତାହେଲେ ଇଏ ନିଶ୍ଚିତ ଭାବରେ ତାଙ୍କର ଠିକ୍ ଠିକ୍ ଭାବରେ ସେ ଗତିଟା ତାଙ୍କର ଠିକ୍ ଠିକ୍ ଭାବରେ ହେବ। ଏଇଟା ମନେ ରଖିଥାନ୍ତୁ। ପିଣ୍ଡଦାନ ନଦେଲେ ପିତୃପୁରୁଷ ଅଶାନ୍ତି ହୁଅନ୍ତି। 365 ଦିନ ପର୍ଯ୍ୟନ୍ତ ସେ ଭୋକିଲା ରହିଥାନ୍ତି। ଆମେ ପିଣ୍ଡଦାନ ଦେଲେ ସେ ଗୋଟିଏ ଦିନରେ ସେ ପାଆନ୍ତି, ତାଙ୍କର ରାତି ହିଁ ପାଏ। 365 ଦିନ ପରେ ତାଙ୍କର ରାତି ହିଁ ପାଏ। ଆତ୍ମା ଏହିପରି ଭାବରେ କଲବଲ ହୁଏ ମୃତ୍ୟୁ ପରେ। ଯେ ଆମେ କହୁଛେ ମରିଗଲା, ସରିଗଲା, କିନ୍ତୁ ନା, ଆପଣମାନେ ସେଇ ପିଣ୍ଡଦାନ କଲେ ସେ ପାଆନ୍ତି। ଆଉ ବୈତରଣୀ ନଦୀ ପାର କରିବାକୁ ହେଲେ ଦର୍ଶକ ବନ୍ଧୁ, ତାଙ୍କୁ ଆମକୁ ସାହାଯ୍ୟ କରିବାକୁ ପଡ଼େ। ପିତୃଲୋକଙ୍କର ଶ୍ରାଦ୍ଧ ଉତ୍ସବରେ ଆମ ଗୀତା ପାଠ କଲେ ସିଏ ତାଙ୍କର ଆତ୍ମା ପ୍ରାପ୍ତି ହୁଏ, ସ୍ୱର୍ଗଲୋକ ପ୍ରାପ୍ତି ହୁଏ ଏବଂ 12 ଦିନ ମୃତ୍ୟୁ ଗୁମ୍ଫାକୁ ସହଜରେ ସେ ଡେଇଁ ପଳେଇ ଯାଆନ୍ତି, ତାଙ୍କୁ କିଛି କଷ୍ଟ ହୁଏ ନା। ଆଉ ସେ ଆଶୀର୍ବାଦ କରନ୍ତି ତାଙ୍କର ଜ୍ଞାତି କୁଟୁମ୍ବକୁ ଯେ ମୋତେ ଏଇ ଗୁମ୍ଫାକୁ ପାରି ହେବାକୁ ହେଲେ ତୁମେ ଯେତେବେଳେ ଧର୍ମ କାର୍ଯ୍ୟ କଲ, ସେ ପାରି ହେଇଯିବେ, ତାଙ୍କର କିଛି ଆଉ ଅସୁବିଧା ହେବନି। ଏଇଟା ହେଉଛି ଗାଢ଼ ସତ୍ୟ, ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, ଆପଣମାନେ ପଢ଼ିକି ଜାଣିପାରିବେ। ଏଇଟା ବିଶେଷତଃ କହିବାର ଅର୍ଥ, ସମସ୍ତେ ପିତୃପିତାଙ୍କୁ ପିଣ୍ଡଦାନ କରନ୍ତୁ। ପିତୃପିତାଙ୍କର ଉର୍ଦ୍ଧ୍ୱଗାମୀ ହେବାକୁ ହେଲେ ଆମକୁ ଧର୍ମ କାର୍ଯ୍ୟ ତାଙ୍କ ଶ୍ରାଦ୍ଧ ବାର୍ଷିକରେ କରିବାକୁ ପଡ଼ିବ। 12 ଦିନ ତାଙ୍କର ଧର୍ମ କାର୍ଯ୍ୟ, ଧର୍ମ ଅନୁଷ୍ଠାନ କରିବାଟା ବିଧେୟ। ଏଥିରେ ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି। ନିଶ୍ଚିତ ଭାବରେ ଏ କଥାକୁ ଆପଣ ମନେ ରଖିବେ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଶ୍ଚିତ ଭାବରେ ମୂଳଠାରୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଏତିକି ମୋର ଆପଣମାନଙ୍କ ପାଖରେ ଅନୁରୋଧ। ମୃତ୍ୟୁ ସତ୍ୟ, ଜଗତ ମିଥ୍ୟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।